ନମସ୍କାର, ଯୋଗ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସୁନ୍ଦର କଳାକୃତିଗୁଡ଼ିକର ଉପସ୍ଥିତିରେ ଆମେ ସ୍ୱାସ୍ଥ୍ୟ ସହିତ ସୌନ୍ଦର୍ଯ୍ୟର କଥା ହେବା। ଆସନ୍ତୁ ସୁଖାସନରେ ବସି ଧୀରେ ଧୀରେ ନିଶ୍ୱାସ ନେଇ ଆରମ୍ଭ କରିବା। ଅଣ୍ଟାକୁ ନୁଆଇଁ କହୁଣୀ ଦୁଇଟିକୁ ସାମ୍ନାରେ ଭୂଇଁ ଉପରେ ରଖି ମଥାକୁ ଭୂଇଁରେ ଛୁଆଇବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ହାତର ସହାୟତାରେ ପଛକୁ ନଇଁବାକୁ ଚେଷ୍ଟା କରନ୍ତୁ। ପିଠିର ପଛଭାଗ, ବେକ ଓ ପେଟର ସ୍ନାୟୁଗୁଡ଼ିକୁ ହାଲୁକା ହାଲୁକା ବ୍ୟାୟାମ ଦେଇ ଆଜି ଆମେ ଶାରୀରିକ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଉପଯୁକ୍ତ ଯୋଗାସନଗୁଡ଼ିକ ବିଷୟରେ ଜାଣିବା। ଏଥର ଠିଆ ହୋଇ ଉଭୟ ଗୋଡ଼ରେ ଦୂରତା ରଖି ମଳାସନର ଅଭ୍ୟାସ କରନ୍ତୁ। ପ୍ରାର୍ଥନା ମୁଦ୍ରାରେ ହାତ ଯୋଡ଼ି ଧୀରେ ଧୀରେ ଆଣ୍ଠୁକୁ ମୋଡ଼ି ତଳେ ବସିବାକୁ ଚେଷ୍ଟା କରନ୍ତୁ। ନୂଆ ନୂଆ ସାଧକମାନଙ୍କୁ ସନ୍ତୁଳନ ରକ୍ଷା କରିବାରେ ଅସୁବିଧା ହେଲେ କାନ୍ଥ ବା ଅନ୍ୟ କୌଣସି ବସ୍ତୁକୁ ଧରି ମଧ୍ୟ ଏହି ଆସନ କରିପାରିବେ। ଭାରତୀୟ ସୌନ୍ଦର୍ଯ୍ୟ ଶାସ୍ତ୍ରରେ ପିଚାର ଆକାରକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ତେବେ ଶାସ୍ତ୍ର ମାନୁ କି ନ ମାନୁ, ଓହଳି ପଡ଼ିଥିବା ପିଚାକୁ କେହି ପସନ୍ଦ କରନ୍ତିନି, ଏହା ବାସ୍ତବ। ମଳାସନ ମାଧ୍ୟମରେ ପିଚାକୁ ଟୋନ୍ କରିବାକୁ ଚେଷ୍ଟା କରିବା। ମଳାସନ ପରେ ଭୂଇଁରେ ପିଠି ଭାରରେ ଶୋଇ ଲୋଅର ବ୍ୟାକ୍ ଓ ଗ୍ଲୁଟିଏଲ୍ ମସଲକୁ ଷ୍ଟ୍ରେଚ୍ କରିବାର ଆଉ ଗୋଟିଏ ଉପାୟ ଦେଖିବା। ଗୋଟିଏ ଗୋଡ଼କୁ ଅନ୍ୟ ଗୋଡ଼ ଉପରେ ରଖି ଯେମିତି ଚୌକି ଉପରେ ବସାଯାଏ, ସେମିତି ବସନ୍ତୁ। ଚାପ ଦେବା ପାଇଁ ଉଭୟ ହାତରେ ଜଙ୍ଘକୁ ନିଜ ଆଡ଼କୁ ଟାଣନ୍ତୁ। ଲିଫ୍ଟ, କାର୍ ପରି ଆଧୁନିକ ଯନ୍ତ୍ରପାତି ଯୋଗୁଁ ଆମର ଚାଲିବା, ସିଢ଼ି ଚଢ଼ିବା ଆଦି କମ୍ ହୋଇଥାଏ। ଆଉ ତେଣୁକରି ପିଚାର ତଳଭାଗରେ ଥିବା ମସଲର ମୋଟ ଉପଯୋଗ କମ୍ ହୋଇଥାଏ। ତେଣୁ ସେଗୁଡ଼ିକୁ କ୍ରିୟାଶୀଳ ରଖିବା ପାଇଁ ଷ୍ଟ୍ରେଚିଂ ଓ ବେଣ୍ଡିଂ ଅତ୍ୟନ୍ତ ଆବଶ୍ୟକ ଅଟେ। ଯୋଗ ପ୍ଲସ୍ରେ ଗୋଟିଏ ବିରାମ ନେଇ ଖୁବ୍ ଶୀଘ୍ର ଆମେ ଫେରିବୁ ଏମିତି କିଛି ଆସନ ନେଇ, ଯାହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ସୁନ୍ଦର କରିବାରେ ମଧ୍ୟ ଉପଯୋଗୀ। ଉତ୍କଟ କୋଣାସନ। ଉତ୍କଟ କୋଣାସନର ଲାଭ। ଶରୀରରେ ମୂଳାଧାର, ଅଧିଷ୍ଠାନ ଓ ମଣିପୁର ଚକ୍ରଗୁଡ଼ିକୁ କାର୍ଯ୍ୟାନ୍ୱିତ କରି ବଡିର ବ୍ୟାଲେନ୍ସକୁ ବଢ଼ାଇଥାଏ ଏହି ଆସନ। ପେଟ ଓ ପିଚାର ଚର୍ବି ଆମ ଶରୀରକୁ ଇଂରାଜୀର ଏସ୍ ଅକ୍ଷର ପରି ମୋଡ଼ିବାକୁ ବସେ ଆଉ ଆମ ପୋଶ୍ଚର ବିଗିଡ଼ିଯାଏ। ଉତ୍କଟ କୋଣାସନର ନିୟମିତ ଅଭ୍ୟାସ ଦ୍ୱାରା ଏହି ବିଗିଡ଼ିଥିବା ବଡି ପୋଶ୍ଚରକୁ ସୁଧୁରା ଯାଇପାରେ। ସହଜରେ ଡେଲିଭରି କରିବା ପାଇଁ ଏହି ଆସନ ସାହାଯ୍ୟ କରିଥାଏ। ଉତ୍କଟ କୋଣାସନ, ସୁମୋ ସ୍କ୍ୱାଟ୍ ବା ଗଡେସ୍ ପୋଜ୍, ଯେଉଁ ନାଁରେ ବି ଆପଣ ଏହାକୁ କରନ୍ତୁ, ପିଚା ଓ ଜଙ୍ଘର ମସଲ୍ସକୁ ସୁନ୍ଦର କରିବାରେ ଏହି ଆସନ ଅତ୍ୟନ୍ତ ପ୍ରଭାବଶାଳୀ। ଉଭୟ ଗୋଡ଼ରେ ସମାନ ଦୂରତା ରଖି ଶରୀର ଉପରେ ସନ୍ତୁଳନ ରକ୍ଷା କରନ୍ତୁ। ପ୍ରାର୍ଥନା ମୁଦ୍ରାରେ ହାତ ଯୋଡ଼ି ଆଣ୍ଠୁଗୁଡ଼ିକୁ ଶରୀର ସହିତ ସିଧା ରଖି ବସିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଯୋଗ ସେସନରେ ଏହି କ୍ରିୟାକୁ 10ରୁ 15 ଥର କରାଯାଇପାରେ। ପାରମ୍ପରିକ ଯୋଗ ସାଧକମାନେ ଏହି ଆସନକୁ ଆକ୍ରାମକ ଦେବୀ ଭାବରେ ଦେଖିଥାନ୍ତି, ଆଉ ମଡର୍ଣ୍ଣ ଯୋଗର ସାଧକମାନେ ଏହାକୁ ଆକ୍ରାମକ ସୁମୋ ପହିଲମାନ ଭାବରେ ଦେଖନ୍ତି।
ଆସନ, ବିତିଲାସନ। ଏହି ଦୁଇ ଆସନକୁ ଏକା ସାଙ୍ଗରେ କରିବା ଦ୍ୱାରା ପିଚା ଓ ଜଙ୍ଘଗୁଡ଼ିକର ଶୋଇ ରହିଥିବା ମସଲ୍ସକୁ ଚେଷ୍ଟାପୂର୍ବକ କାର୍ଯ୍ୟରେ ଲଗାଯାଇପାରେ। ବିଲେଇ ଆଉ ଗାଈ ପରି ଚାରି ହାତ ଗୋଡ଼ ଭୂଇଁ ଉପରେ ରଖି କିଛି ବିବିଧତା ଆଣି ଏହି ଆସନକୁ କରିବା ଦ୍ୱାରା ମଧ୍ୟ ପୋଶ୍ଚରକୁ ସୁଧୁରା ଯାଇପାରେ। ଚାଲନ୍ତୁ ଦେଖିବା ମାର୍ଜାରାସନ ଓ ବିତିଲାସନକୁ ଏକା ସାଙ୍ଗରେ କରିବାର ବିଧି। 90 ଡିଗ୍ରୀରେ ଆଣ୍ଠୁକୁ ମୋଡ଼ି ଗୋଟିଏ ପରେ ଗୋଟିଏ ଗୋଡ଼ ଶୂନ୍ୟରେ ଉଠାନ୍ତୁ। ଯେତେବେଳ ପର୍ଯ୍ୟନ୍ତ ହୋଇପାରେ ଏହି ଅବସ୍ଥାରେ ରହନ୍ତୁ। ଆଉ ଗୋଡ଼କୁ ଉପର ତଳ କରୁଥାନ୍ତୁ। ଆମର ସାଧାରଣ ଜୀବନଶୈଳୀରେ ଗୋଡ଼ଗୁଡ଼ିକୁ ଏମିତି ହଲାଇବାର ବହୁତ କମ୍ ଆବଶ୍ୟକତା ପଡ଼ିଥାଏ। ଏହି ଦୁଇ ଆସନକୁ ଏକା ସାଙ୍ଗରେ କରିବା ଦ୍ୱାରା ପିଚା ଓ ଜଙ୍ଘଗୁଡ଼ିକର ଶୋଇ ରହିଥିବା ମସଲ୍ସକୁ ଚେଷ୍ଟାପୂର୍ବକ କାର୍ଯ୍ୟରେ ଲଗାଯାଇପାରେ। ପ୍ରତ୍ୟେକ ଗୋଡ଼ରେ 10 ଥର କରି ସାରିବା ପରେ ଆମେ ପରବର୍ତ୍ତୀ ଆସନ ଆଡ଼କୁ ବଢ଼ିବା। ସେତୁ ବନ୍ଧାସନ। ମେରୁଦଣ୍ଡ ହାଡ଼ ଓ ଅଣ୍ଟାର ତଳଭାଗର ମାଂସପେଶୀଗୁଡ଼ିକ ଶରୀରର ପୋଶ୍ଚରକୁ ସିଧା ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେତୁ ବନ୍ଧାସନର ନିୟମିତ ଅଭ୍ୟାସ ଏଗୁଡ଼ିକୁ ତାଙ୍କ ଜାଗାରେ ମଜବୁତ କରି ରଖିବାରେ ସାହାଯ୍ୟ କରିଥାଏ। ଏହା ପୂର୍ବର ଆସନରେ ଆମେ ନିଜ ଚେହେରା ଓ ପେଟ ଭୂଇଁ ଆଡ଼କୁ ରଖି ଶରୀରକୁ ମୋଡ଼ିବାକୁ ଚେଷ୍ଟା କରିଥିଲେ। ସେତୁ ବନ୍ଧାସନରେ ଆମେ ଏହାର ବିଲକୁଲ ବିପରୀତ କରିବା। ମୁହଁ ଓ ପେଟ ଆକାଶ ଆଡ଼କୁ ରଖି ଶରୀରକୁ ମୋଡ଼ିବାକୁ ଚେଷ୍ଟା କରିବା। ଉଭୟ ସ୍ଥିତିରେ ପିଠି ଓ ପିଚାର ଅଲଗା ଅଲଗା ମସଲ୍ସକୁ ହଲଚଲ କରାଯାଇପାରେ।
ସୁପ୍ତ ପାଦ ଅଙ୍ଗୁଷ୍ଠାସନ। ଲୋଅର ବ୍ୟାକ୍ରେ ଟ୍ରାକ୍ସନ୍ ଲଗାଇ ଟାଣିବାର ଅନୁଭବ ଏହି ଆସନ ଦ୍ୱାରା କରିପାରନ୍ତି। ଧାବକ ଓ ଅଧିକ ଚାଲୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ଆସନ, କାରଣ ଏହାକୁ କରିବା ଦ୍ୱାରା ହେମଷ୍ଟ୍ରିଂରେ ସୁଖଦ ଚାପ ପଡ଼ିଥାଏ ଓ ହାଲିଆ ପାଦକୁ ଆରାମ ମିଳିଥାଏ। ପିଠି ଭାରରେ ଶୋଇ ଏହି ଆସନକୁ କରାଯାଇପାରେ। ଗୋଟିଏ ଗୋଡ଼ ସିଧା ରଖି ଅନ୍ୟ ଗୋଡ଼କୁ ଆଣ୍ଠୁରୁ ମୋଡ଼ି ଶୂନ୍ୟରେ ଉଠାନ୍ତୁ। ହାତରେ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରନ୍ତୁ। ଆଉ ଧୀରେ ଧୀରେ ଆଣ୍ଠୁ ସିଧା କରି ଗୋଡ଼କୁ 90 ଡିଗ୍ରୀରେ ଉପରକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଗୋଡ଼ର ବୁଢ଼ା ଆଙ୍ଗୁଠି ଧରି ଗୋଡ଼ ସିଧା କରିବାରେ ଯଦି ଆପଣଙ୍କୁ କଷ୍ଟ ହେଉଥାଏ, ତାହେଲେ ରୁମାଲ କିମ୍ବା ବେଲ୍ଟ ସାହାଯ୍ୟରେ ମଧ୍ୟ ଏହି ଆସନ କରାଯାଇପାରେ। ଆନନ୍ଦ ବାଳାସନ। ଆନନ୍ଦ ବାଳାସନର ଲାଭ। ଅଣ୍ଟା, ମେରୁଦଣ୍ଡ, ଜଙ୍ଘର ଭିତର ଭାଗ ଆଉ ହେମଷ୍ଟ୍ରିଙ୍ଗକୁ ଷ୍ଟ୍ରେଚ୍ କରି ମାଂସପେଶୀ ଗୁଡ଼ିକର ଚାପ ଦୂର କରିଥାଏ। ପିଚାର ମସଲ୍ସକୁ ନମନୀୟ କରି ପିଚାକୁ ଓହଳିବାରୁ ରୋକିଥାଏ ଏହି ଆସନ। ଆନନ୍ଦ ବାଳାସନର ପ୍ରତିଦିନ ଅଭ୍ୟାସ ହୃଦୟର ବେଗକୁ ସୁଧାରି ମସ୍ତିଷ୍କକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଆଉ ଆପଣଙ୍କ ମନ ଯେବେ ଶାନ୍ତ ରହେ, ତେବେ ଯାଇ ଶରୀର ସୁନ୍ଦର ହୋଇଥାଏ। ପିଠି ଭାରରେ ଆରାମରେ ଶୋଇ ଆରମ୍ଭ କରିବା। ନିଶ୍ୱାସ ଭିତରକୁ ଟାଣି ଗୋଡ଼ ଦୁଇଟିକୁ ଉପରକୁ ଉଠାନ୍ତୁ। ହାତରେ ଉଭୟ ଗୋଡ଼ର ଆଙ୍ଗୁଠିଗୁଡ଼ିକୁ ଧରି ରଖି ନିଜ ଆଡ଼କୁ ଟାଣନ୍ତୁ। କହୁଣି ଆଉ ଆଣ୍ଠୁକୁ ଛାତି ଆଡ଼କୁ ଆଣି ଧରି ରଖନ୍ତୁ। ଏଥର ଯେତେ ହୋଇପାରେ ପିଚାକୁ ଖୋଲି ଏହି ଅବସ୍ଥାରେ ରୁହନ୍ତୁ। ଜଣେ ସୁଖୀ ଛୁଆ ପରି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏହି ଆସନର ଆନନ୍ଦ ନେଉଥାନ୍ତୁ।
ବିଚାର ମାଂସପେଶୀଗୁଡ଼ିକୁ ବ୍ୟାୟାମ ଦେବା ସହିତ ମସ୍ତିଷ୍କକୁ ଶାନ୍ତ କରି ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏହି ଆନନ୍ଦ ବାଳାସନ। ଏହି ବିଚାର ସହିତ ଶବାସନରେ ଆଜି ଯୋଗାସନକୁ ବିରାମ ଦେବା। ଏବିଗେଲ, ରାଶି ଓ ଶୁଭମଙ୍କ ଦ୍ୱାରା ଦେଖାଯାଇଥିବା ଏହି ଆସନଗୁଡ଼ିକୁ ମନେ ରଖନ୍ତୁ ଆଉ ନିୟମିତ ଯୋଗାଭ୍ୟାସ କରନ୍ତୁ। ସୁନ୍ଦର ଶରୀର ଓ ସୁସ୍ଥ ମନ ସହିତ ଜୀବନକୁ ଉପଭୋଗ କରନ୍ତୁ।